ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟା। ଆଉ ଆପଣମାନେ ତ ଦେଖୁଛନ୍ତି ୟୁଟ୍ୟୁବ୍ର କେମିତି କ'ଣ ଭାଇରାଲ କଲେ, କାହିଁକିନା ଆମେ କାହା ସହିତ ଦୁଶ୍ମନ ନାହୁଁ। ମୁଁ ଏମିତି ଯେତେବେଳେ ନିଜର ସମ୍ମାନ ପ୍ରତି କିଛି ଗୋଟେ ଆସେ, ସମସ୍ତେ କିଛି ଗୋଟେ ଆକ୍ସନ୍ ନିଅନ୍ତି, ଯେଉଁଟାକି ମୁଁ ନେଇଥିଲି, ଲିଗାଲି କେସ୍ କରିଥିଲି। ଆଉ କେସ୍ କଲା ପରେ ସାଇବର କେସ୍ ମୁଁ କରିଥିଲି। କଲା ପରେ ଆପଣମାନେ ବି ଆଇଡ଼ିରେ ପଶିକି ଯେଉଁମାନେ କରିଥିଲେ ତାଙ୍କର ଦେଖିପାରିବେ। ଆଉ ପ୍ରାଇଭେଟ୍ କରନ୍ତୁ କି ଡିଲେଟ୍ କରନ୍ତୁ, ସେସବୁ ମୋତେ କିଛି ଜଣା ନାହିଁ। ଆଉ ଆପଣମାନେ ଯିଏ ବି ଆହୁରି ଯେକୌଣସି ପ୍ଲାଟଫର୍ମରେ ଭିଡ଼ିଓ ଅଛି, ଡିଲେଟ୍ କରିଦିଅନ୍ତୁ। ଆଉ ମୁଁ କାହା କାହା ନାଁରେ କେସ୍ ଦେଇଛି, ଆପଣମାନେ ବି ଚାହିଁଲେ ମୁଁ ଲାଇଭ୍ ଦେଖେଇ ପାରିବି, କାହିଁକିନା ମୁଁ ଆଜି ବି ଯାଉଛି। କାହିଁକିନା ମୋ ସମ୍ମାନ ଆଉ କେବେ ଫେରି ଆସିବନି। ଆପଣମାନେ ଯାହା କଲେ କେବେ ଫେରି ଆସିବନି କି ସାତ ଜନ୍ମ ଲାଗିଲେ ଫେରି ଆସିବନି। ଆଉ ମୁଁ ଏତିକି ଅନୁରୋଧ କରୁଛି, ଯେଉଁମାନେ ଆରମ୍ଭ କରିଥିଲେ ସେଇମାନେ ଆସିକି କୁହନ୍ତୁ, କିଛିଟା ଲୋକ ତ ବୁଝିବେ। ସେତିକିରେ ମୋ ସମ୍ମାନ ଫେରି ଆସିବନି, କିଛି ମୋର ଦୁଶ୍ମନ ନାହିଁ। ଆଉ ଆପଣମାନଙ୍କ ନାଁର କେସ୍ ଦେବାର ମୋର ବି କିଛି ଇଏ ନଥିଲା, କାହିଁକିନା ଆପଣମାନେ କିଛି ବି ଜାଣିନାହାନ୍ତି, ଯାହା ଚାହିଁଲେ କରିପାରିଲେ। ମୁଁ ମାତ୍ର ଗୋଟେ ମିନିଟ୍ର ଭିଡ଼ିଓ ଆମେ 2 ମିନିଟ୍ର କରିଥିଲୁ। କ'ଣ ପାଇଁ ନା ଏମିତି ଯଦି ଆମର ସର୍ଟ ଭିଡ଼ିଓରେ ଲେଖିକି ଭିଡ଼ିଓ କରୁଛନ୍ତି, କରନ୍ତୁନି। ଯଦି କରିବେ, ଏଇ ଜିନିଷଟା ଆମେ କରିମୁ। ସେତିକି ଏତେ ବାଧିଲା ଯେ ବହୁତ କିଛି ଆପଣ ଲମ୍ବେଇ ଦେଲେ। ଯଦି ବି ଆଉ କିଛି ଜଣ କରିଛନ୍ତି, ଡିଲେଟ୍ କରିଦିଅନ୍ତୁ, ନହେଲେ ଦେଖନ୍ତୁ, ଆପଣ ଲାଇଭ୍ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ବି ଯେଉଁମାନେ ବି ପ୍ରଥମ ଆରମ୍ଭ କରିଥିଲେ, ତାଙ୍କ ଆଇଡ଼ିରେ ପଶିକି ବି ଦେଖିପାରିବେ। ଆମେ କାହାର ବି କ୍ଷତି ଚାହୁଁନୁ କି କାହାକୁ ଚାହୁଁନୁ ଆମେ କେସ୍ କରି ହଇରାଣ କରିମୁ, ଇଏ କରିମୁ, ସିଏ ସବୁ ଆମର କେହି କିଛି ନୁହେଁ କି ଚିହ୍ନିନୁ କି ଜାଣିନୁ। କିନ୍ତୁ ଦୁନିଆରେ ଯଦି କାହାର ଭଲ କରୁଛନ୍ତି କରନ୍ତୁ, କେବେ କାହାର ଖରାପ କରନ୍ତୁନି। ଖରାପ ତ କରିଦେବେ, କିନ୍ତୁ ସେ ଜିନିଷଟା ଆଉ ରିଟର୍ନ ଫେରିବନି କେବେ। ଏବେ ଚାହିଁଲେ ଜୀବନ ସାରା ସାତ ଜନ୍ମ ଚାହିଁଲେ କାହାର ଭଲ କରିପାରିବେନି। କାହାର ବି ଅମଙ୍ଗଳ କରନ୍ତୁନି। ନମସ୍କାର।